ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ନିଦ ନ ହେବା ପାଇଁ ଗୋଟିଏ ଚମତ୍କାର ମନ୍ତ୍ର ସମ୍ବନ୍ଧରେ। ଦର୍ଶକ ବନ୍ଧୁ, କଥାଟି ନିଶ୍ଚୟ ମନକୁ ପସନ୍ଦ ଆସୁନଥିବ, କାରଣ ଜଣେ ସୁସ୍ଥ ସୁନ୍ଦର ଜୀବନ ଧାରଣ କରିବା ପାଇଁ ଜଣେ ବ୍ୟକ୍ତିର ନିଦ୍ରା ହେବା ହିଁ ନିହାତି ଆବଶ୍ୟକ। ନିଦ ନ ହେବା କାରଣରୁ କିଛି ବ୍ୟକ୍ତି ମଧ୍ୟ ନିଦ ବଟିକା ସେବନ କରିଥାନ୍ତି। ତେଣୁ ଶରୀର ପାଇଁ ନିଦ୍ରାର କେତେ ଆବଶ୍ୟକ ତାହା ସମସ୍ତଙ୍କୁ ଜଣା। ଯେଉଁ କଳାକାର ବା ରାତିରେ ଡ୍ୟୁଟି କରୁଥିବା ବ୍ୟକ୍ତି ଦିନରେ ନିଦ୍ରା ଯାଇଥାନ୍ତି, ଯଦିଓ ରାତି ନିଦ୍ରା ସ୍ୱାସ୍ଥ୍ୟ ପାଇଁ ହିତକର, ତଥାପି ଯେଉଁମାନେ କର୍ମବ୍ୟସ୍ତତା ଭିତରେ ରାତିରେ ଶୋଇନଥାନ୍ତି, ସେମାନେ ଦିନରେ ଶୋଇବା ପାଇଁ ବାଧ୍ୟ ହୋଇଥାନ୍ତି। କାରଣ ନିଦ ନ ହେବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିଥାଏ। ଦର୍ଶକ ବନ୍ଧୁ, ଏପରି କିଛି ସ୍ଥଳ ବିଶେଷରେ ଆମକୁ ନିଦ ଆସିଥାଏ, କିନ୍ତୁ ସେ ସମୟରେ ଶୋଇବା ପାଇଁ ଆମେ କୌଣସି କାରଣରୁ ଚାହିଁନଥାଉ। ଯେପରିକି କିଛି ରୋଗୀ ଅଛନ୍ତି ଯେଉଁମାନଙ୍କୁ ଡାକ୍ତର ବାରଣ କରିଥାନ୍ତି ରାତିରେ ଶୋଇବା ପାଇଁ। ଯେଉଁମାନେ ରାତିରେ ବସ୍, ଟ୍ରକ୍, ଟ୍ୟାକ୍ସି ଚଳାଉଥାନ୍ତି, ସେମାନେ ରାତିରେ ଶୋଇପଡ଼ିଲେ ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ। ଆଉ କିଛି ଛାତ୍ରଛାତ୍ରୀ ଯେଉଁମାନେ ରାତିରେ ପାଠ ଅଧିକ ମନେ ରଖିବା ଆଶାରେ ସେମାନେ ରାତି ସାରା ପଢ଼ି ଦିନରେ ଶୋଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଯେଉଁମାନେ ରାତ୍ର ଜଗୁଆଳ ବା ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରିଥାନ୍ତି, ସେମାନେ ମଧ୍ୟ ରାତିରେ ଶୋଇବା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ବା ଚୋରି ଚାରି ବା ଯେକୌଣସି ଡ୍ୟୁଟି କରିଥାନ୍ତି, ଡ୍ୟୁଟି ଉପରେ ସେମାନଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହିସବୁ ସମୟରେ ସେମାନେ ନିଦ ଆସୁଥିଲେ ଏହି ମନ୍ତ୍ରକୁ ପ୍ରୟୋଗ କରିବା ଫଳରେ ଏହି ମନ୍ତ୍ର ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଏ ମନ୍ତ୍ରଟି ଅତି ସହଜ, ସରଳ ଏବଂ ଏହାର ବିଧି ମଧ୍ୟ ଅତ୍ୟନ୍ତ ସରଳ। ତେଣୁ ଏହାକୁ ଯେକୌଣସି ବ୍ୟକ୍ତି ଅତି ସହଜରେ ଏହାକୁ ପ୍ରୟୋଗ କରିପାରିବେ। ଜଣେ ବ୍ୟକ୍ତି ମଧ୍ୟ ଅନ୍ୟ ଜଣଙ୍କ ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଗୋଟିଏ ଗ୍ଲାସରେ ସ୍ୱଚ୍ଛ ବା ପିଇବା ପାଣି, ଆପଣ ଯେତିକି ପାଣି ପିଇବେ ସେତିକି ପାଣି ନେଇଯାଆନ୍ତୁ। ଏହି ମନ୍ତ୍ରକୁ 21 ଥର ପାଠ କରି ସେ ପାଣିକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ପାଣିଟିକୁ ଯେତେବେଳେ ଆଣିବେ, ପାଣିଟିକୁ ନିଜ ସମ୍ମୁଖରେ ରଖିବେ। ଏହି ମନ୍ତ୍ରକୁ 21 ଥର ପାଠ କରିବେ। ପାଠ କରିସାରିବା ପରେ ସେଇ ପାଣି ଗ୍ଲାସ୍ ଚାରିପାଖରେ ଗୋଟେ ଥର ମନ୍ତ୍ର ପାଠ କରୁଥିବେ, ଗୋଟେ ଥର ହାତ ଚାରିପଟେ ବୁଲାଇ ଆଣୁଥିବେ। ଏହିପରି 21 ଥର ପାଠ କରିବେ, 21 ଥର ହାତକୁ ଚାରିପଟେ ବୁଲାଇ ଆଣୁଥିବେ। ତାପରେ ଅଭିମନ୍ତ୍ରିତ ଜଳକୁ ଯେଉଁ ବ୍ୟକ୍ତିକି ଦେବେ ପିଇବା ପାଇଁ, ତାଙ୍କୁ ନିଦ ଆସିବ ନାହିଁ। ଆପଣ ନିଜ ପାଇଁ କରିପାରିବେ ଏ ମନ୍ତ୍ରକୁ ପ୍ରୟୋଗ, ନଚେତ ଅନ୍ୟ ଯେକୌଣସି ବ୍ୟକ୍ତି ପାଇଁ ମଧ୍ୟ ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଏବେ ଆସନ୍ତୁ ଜାଣିବା ସେ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନମୋ ଭଗବତେ ରୁଦ୍ରାୟ ନିଦ୍ରାଂ ସ୍ତମ୍ଭୟ ସ୍ତମ୍ଭୟ ଠହ ଠହ ଠହ। ଆଉଥରେ ଆସନ୍ତୁ ଜାଣିବା। ମନ୍ତ୍ରଟିକୁ ମଧ୍ୟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ଓଁ ନମୋ ରୁଦ୍ରାୟ, ଓଁ ନମୋ ଭଗବତେ ରୁଦ୍ରାୟ ନିଦ୍ରାଂ ସ୍ତମ୍ଭୟ ସ୍ତମ୍ଭୟ ଠହ ଠହ ଠହ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।